କାନକୁ ଶୁଭୁନି କି ପାଟି ଫିଟୁନି। ନିଜେ ଦିବ୍ୟାଙ୍ଗ ହୋଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନାଚ ଶିଖାଇବା ସହ ସାଙ୍କେତିକ ଭାଷାରେ ପଢାଉଛନ୍ତି ପାଠ। ଜୀବନ ଯୁଦ୍ଧରେ ହାରି ନଯାଇ ବଢି ଚାଲିଛନ୍ତି ଆଗକୁ। ସେ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ମାଣ୍ଡିମେରା ପଞ୍ଚାୟତ ବାଲିପଦର ଗାଁର ସସ୍ମିତା ଲିମା। ସସ୍ମିତାଙ୍କ ଏହି ପ୍ରତିଭା ତାଙ୍କୁ ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ମୂକ ଓ ବଧିର ବିଦ୍ୟାଳୟରେ ସେ ନାଚ ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜତି।
ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଜୀବନ ଯୁଦ୍ଧରେ କେବେ ହାର ମାନି ନାହାନ୍ତି। ଏବେ ସିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ଯୋଉ ମାଣ୍ଡିମେରା ବାଲିପଦର ଗାଁର ଗୋଟେ ଦୁର୍ଗମ ଗାଁର ଜଣେ ଯିଏକି ଦିବ୍ୟାଙ୍ଗ ଝିଅ, ତାଙ୍କରି ବିଷୟରେ ମୁଁ କହୁଛି। ବର୍ତ୍ତମାନ ଆମେ ସେଇ ବିଦ୍ୟାଳୟରେ ଅଛୁ, ଯୋଉ ବିଦ୍ୟାଳୟରେ ସିଏ ବର୍ତ୍ତମାନ ନୃତ୍ୟ ଶିକ୍ଷୟିତ୍ରୀ ଭାବରେ କାମ କରନ୍ତି। ସିଏ ପାଟିରେ କଥା କହିପାରନ୍ତି ନାହିଁ ବା କାନ ମଧ୍ୟ ତାଙ୍କୁ ଶୁଭୁ ନାହିଁ। ଏଭଳି ସ୍ଥିତିରେ ସେ ଯୋଉ ପାଉଁଜିର ରୁଣୁଝୁଣୁ ଶବ୍ଦ ସେ ଯଦି ବା କାନରେ ଶୁଣି ପାରନ୍ତି ନାହିଁ, ତଥାପି ସିଏ ଗୀତର ତାଳେ ତାଳେ, ବାଜାର ତାଳେ ତାଳେ ସେ ଓଡ଼ିଶୀ ନୃତ୍ୟ କରନ୍ତି ଏବଂ ସିଏ ପିଲାମାନଙ୍କୁ ଯୋଉ ଏଇ ଯୋଉ ଘରୋଇ ବିଦ୍ୟାଳୟ ରହିଛି, ଏଇ ବିଦ୍ୟାଳୟର ଛାତ୍ରୀମାନଙ୍କୁ ସେ ଅତି ସୁନ୍ଦର ଭାବରେ ସେ ଓଡ଼ିଶୀ ଶିଖାନ୍ତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଉ ଦୃଷ୍ଟିହୀନ ବଧିର ବିଦ୍ୟାଳୟର ଯୋଉ ଅଧ୍ୟକ୍ଷ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏ ଯୋଉ ସସ୍ମିତା ଲିମା କେତେ ଦିନ ଠାରୁ ଆପଣଙ୍କର ଏଇ ସ୍କୁଲରେ ବର୍ତ୍ତମାନ ସେ କାମ କରୁଛନ୍ତି? କଣ କହିବେ ତାଙ୍କ ବିଷୟରେ? ସେ କେମିତି ତାଙ୍କର ଶାରୀରିକ ଭାବେ କଣ ସେ ବର୍ତ୍ତମାନ?
ସେ ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମ ଆମର ଏପ୍ରିଲଠୁ ଏଠି ଜଏନ୍ କଲେ। ସିଏ ଏଇ ବିଦ୍ୟାଳୟରେ ଜଣେ ଶିକ୍ଷକତା କରୁଥିଲେ ବା ଆଗରୁ ଷ୍ଟୁଡେଣ୍ଟ ଥିଲେ। ଏବେ ସେ ନୃତ୍ୟ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି ଏଇ ଏପ୍ରିଲଠୁ 2023-24ରେ। ସେ ଜଣେ ମାନେ ଖୁବ୍ ସୁନ୍ଦର ଭାବରେ ନାଚ କରିପାରନ୍ତି ଏବଂ ପିଲାମାନଙ୍କୁ ଏତେ ସୁନ୍ଦର ନାଚ ଶିଖାଉଛନ୍ତି ଯେ କି କେବଳ ଆମ ବିଦ୍ୟାଳୟ ନୁହେଁ, ସାରା ମୋହନା ଅଞ୍ଚଳ, ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କର ସେ ନାଁ ରଖିଛନ୍ତି। ସେ କାନରେ ଶୁଣି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ତଥାପି ଯେଉଁ ଅଳ୍ପ ସାଉଣ୍ଡରେ ଶୁଣି ସେ ପିଲାମାନଙ୍କୁ ତାଙ୍କର ସାଙ୍କେତିକ ଭାବରେ ନୃତ୍ୟ ଶିଖାଉଛନ୍ତି। ବହୁତ ଗର୍ବିତ। କେବଳ ଆମ ବିଦ୍ୟାଳୟର ଆମେ ନୁହଁ, ଏ ଅଞ୍ଚଳ, ତାଙ୍କ ଗାଁ ପ୍ଲସ ଗଜପତି ଜିଲ୍ଲାର ବହୁତ ସେ ବିଖ୍ୟାତ ତାଙ୍କ ପାଇଁ। ଆଉ ବହୁତ ମାନେ ସମସ୍ତେ ଆସୁଛନ୍ତି ତାଙ୍କ ପାଖକୁ। କିନ୍ତୁ ସରକାରଙ୍କର ଟିକେ କୋଉ ପ୍ରକାର କୌଣସି ପ୍ରକାର ନା କାହିଁକି ଟିକେ ସାହାଯ୍ୟ ହେଲେ ସେ ବିଭିନ୍ନ ପ୍ରକାର ଉଚ୍ଚକୁ ଯାଇକି ସେ ଆହୁରି ବହୁତ ନାଁ କମାନ୍ତେ, ଆମ ଓଡ଼ିଶାର ବି ମଧ୍ୟ ନାଁ ରଖିପାରନ୍ତେ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯେଉଁ ବିଦ୍ୟାଳୟରେ ସେ ନୃତ୍ୟ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ସେଇ ବିଦ୍ୟାଳୟର ଯିଏକି ଅଧ୍ୟକ୍ଷ ଅଛନ୍ତି, ସିଏ ଯୋଉ ସସ୍ମିତା ଲିମାଙ୍କ ବିଷୟରେ ସେ କହୁଥିଲେ ଯେ ଅତି ସୁନ୍ଦର ଭାବରେ ସିଏ ଅନ୍ୟମାନଙ୍କୁ ସେ ଓଡ଼ିଶୀ ନୃତ୍ୟ ସେ ଶିଖାଉଛନ୍ତି। କେବଳ ସିଏ ଏଇ ବିଦ୍ୟାଳୟ ପାଇଁ ବର୍ତ୍ତମାନ ପ୍ରେରଣାର ଉତ୍ସ ନୁହନ୍ତି, ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ମୋହନାରୁ ମିହିର ଜ୍ୟୋତି, ଓଟିଭି।